କ'ଣ ଚଲଉଛି ବେ ଛୁଆ, ପୁରା ରକେଟ୍ ମାରେ ଭାଇ ଭାଇ। Hello guys, welcome back to my YouTube channel. ତ ଆଜି ଆକ୍ଚୁଆଲି ଆମେ ଯାଉଛେ ଟିକେ ବାଲିଘାଟ ପୁଲ ପାଖକୁ, ସେଠି ଟିକେ ବୁଲାବୁଲି କରିବା। ଆଉ ଆକ୍ଚୁଆଲି ସେଠି ଯେଉଁ ସୋମବାରରେ ଯେଉଁ ପାଣି ଢାଳିବା ପାଇଁ ଯାଆନ୍ତି, ସେଟା ଆଜି ସବୁ ପାଣି ଏକା ନେଉଥିବେ, ତ ସେଟା ଟିକେ ଦେଖାଦୁଖି କରିବା। ଆଉ ମୋ ସାଙ୍ଗରେ ଆକ୍ଚୁଆଲି ମୋ ସାଙ୍ଗ ଅଛି ଗୋଟେ, ଯେଉଁଟାକି +2 ବେଳେ ସାଙ୍ଗ, ତ ସିଏ ବି ବୁଲେଟ୍ରେ ଅଛି, ପଛରେ ଆସୁଛୁ BS6 ବାଲା। ଏଇ ସେଇ ଆମର ପାଗଳ ଛୁଆ, ହେଲମେଟ୍ ମେଲମେଟ୍ କିଛି ପିନ୍ଧି ନାହିଁ, ସେମିତିକା ଚଲଉଛୁ ପୁରା ଦାଦା ଭଳିଆ। ତାକୁ ପୁରା ସୁଟ୍ ବି କରୁଛୁ। ତା ବୁଲେଟ୍ ପୁରା ବ୍ଲାକ୍ କଲର୍ର ଅଛି ବୁଲେଟ୍ଟା, BS6 model. କେମିତିକା ଚଲଉଛୁ ଦେଖୁଛ ତ? ତ ସେ ଆକ୍ଚୁଆଲି ତାର ଆଉ ଗୋଟେ ସାଙ୍ଗକୁ, ଆକ୍ଚୁଆଲି ଆମର ଆଉ ଗୋଟେ ସାଙ୍ଗକୁ ସେ ପିକ୍ କରିବା ଏଇଠୁ, ତାପରେ ଯିବା। ଆଉ ଟିକେ ପେଟ୍ରୋଲ ବି ନାହିଁ, ଟିକେ ପେଟ୍ରୋଲ ପକେଇଦେବା। କେଉଁଠି ଗୋଟେ ସାଇଡ଼୍ ରୋଡ଼ର ହିଁ କେଉଁଠି ଗୋଟେ ପଡ଼ିଲେ ପେଟ୍ରୋଲ ପକେଇବା। ଆଉ ପେଟ୍ରୋଲ ପାଇଁ ଅଲଗା ଡିରେକ୍ସନ୍ କାହିଁକି ବେକାରରେ ଯିବା। ଏପଟ ସାଇଡ଼୍ରେ ପେଟ୍ରୋଲ ପମ୍ପ ଅଛି କି ନାହିଁ କେଜାଣି, ସେଟା ତ ଜଣା ନାହିଁ। ତ ଏଇଠି ସବୁ ଲୋକମାନେ ଆକ୍ଚୁଆଲି ଯାଉଛନ୍ତି ଏବେ ବାହୁଙ୍ଗି ବାହୁଙ୍ଗି ଦେଇ ନେଇକି ସେଇଠିକି ହିଁ ଯାଉଛନ୍ତି ବାଲିଘାଟ ପାଖକୁ ପାଣି ନେବା ପାଇଁ। ଦେଖିପାରୁଥିବେ ଆଗରେ। ପେଟ୍ରୋଲ କେଇଠି ପକେଇବା? ଏପଟରେ ତ ନାହିଁ ପେଟ୍ରୋଲ ପମ୍ପ। କ'ଣ ଚଲଉଛି ବେ ଛୁଆ, ପୁରା ରକେଟ୍। ବୁଲେଟକୁ ପୁରା ରାମ୍ପିକି ଚଲଉଛି ୱିଦାଉଟ୍ ହେଲମେଟ୍ ଫେଲମେଟ୍। ତାର ଭାଇ ପୁରା ଅଲଗା ଲେବୁଲର ଜୋସ୍, ସେ ପୁରା ପ୍ରୋ ରାଇଡର। ତ ଆକ୍ଚୁଆଲି ଆମେ ଏବେ FM college ରୋଡ଼କୁ ଟିକେ ଆସିଲେ, କାହିଁକିନା ପେଟ୍ରୋଲ ଟିକେ ପକେଇବା। ପେଟ୍ରୋଲ ଅଛି ଯେ, ବଟ୍ ପକେଇଦେବା। ସେପଟେ ଲାଇନ୍ରେ ପେଟ୍ରୋଲ ପମ୍ପ ନାହିଁ। ତ ମାର୍କେଟ ପୁରା ଫୁଲ୍ ଜାମ୍ ଏପଟେ। ଆକ୍ଚୁଆଲି ସେ ପାଣି ଢାଳିବା ବାଲା ଲୋକ ସବୁ ଯାଉଛନ୍ତି, କାଉଡ଼ି ବାଲା। ତ ସିଏ ତା ସାଙ୍ଗକୁ ଏବେ ପିକ୍ କରିକି ନେଇ ଆସିଛି, ଆଗରେ ଚାଲିଛି ଭାଇ, ଯେ ଚଲଉଛି, ତା ସାଙ୍ଗ ଡରି ଯାଉଛି ବୋଧେ। ତ ଆମର ସବୁ କାଉଁରିଆ ଭାଇମାନେ ଆସୁଛନ୍ତି ପାଣି ମାଣି ପୂରେଇକି। ବାବାରେ, ଏଠି ପୁରା ପ୍ରଚୁର ପରିମାଣରେ ଭିଡ଼, ପୁରା ଭର୍ତ୍ତି ଲୋକ। ହର ହର ମହାଦେବ। ପୁରା ଭର୍ତ୍ତି ଲୋକ ଚାଲିଛନ୍ତି ଏପଟେ। ସବୁ ଟାଇମ୍ ହେଇଗଲାଣି, ସେମାନେ ଅଲରେଡ଼ି ପାଣି ପୂରେଇକି ସବୁ ବାହାରି ସାରିଲେଣି ସେଠୁ। କାହିଁକିନା ଯେତେ ଜଲ୍ଦି ବାହାରିନେ ସେତେ ଜଲ୍ଦି ରାତି, ବହୁତ ରାତି ହେବା ଆଗରୁ ବେଶୀ ବାଟ ଯେମିତିକା କଭର୍ କରିଦେବେ। ରାତି ସାରା ତ ଚାଲିବାର ଅଛି, କାହିଁକି ନା ଏମାନେ ପ୍ରାୟତଃ ଏଠି ବହୁତ ଲୋକ ପଞ୍ଚଲିଙ୍ଗେଶ୍ୱର ଯିବେ, ଆଉ କିଛି ଲୋକ ମାଣିତ୍ରୀ ବି ଯାଇପାରନ୍ତି। ତ ପଞ୍ଚଲିଙ୍ଗେଶ୍ୱର ଏଇଠୁ କେତେ 30-35 କିଲୋମିଟର ଆଡ଼େ ହେବ। ତ 30-35 କିଲୋମିଟର କେତେ ସମୟ ଲାଗିବ? ରାତି ମାନେ ମଝିରେ କିଛି ଟାଇମ୍ ରେଷ୍ଟ ବି ନେବେ, ଖାଇବେ, ଖାଇବା ଖୁଇ ବି କରିବେ। ତ ରାତି ପୁରା ରାତି ସାରା ଚାଲିବାକୁ ପଡ଼ିବ। ଆଉ ରାସ୍ତାରେ ଖାଇବା ବଣ୍ଟା ହେଉଥାଏ, ତ ସେମିତିଆ କିଛି ପ୍ରୋବ୍ଲେମ୍ ହୁଏନି। ଆଉ ତ ମୁଁ ଏଇଟା କେବେ ବି ଏମିତିକା ଆସିନଥିଲି ବାଲିଘାଟ ଏମିତିକା ପାଣି ଢଳା ଟାଇମ୍ରେ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମାନେ ମୁଁ ଆସୁଛି। ମୁଁ ଆକ୍ଚୁଆଲି ଜାଣିନଥିଲି ଏତେ ଭିଡ଼ ହୁଏ, ଏତେ ଆମାଉଣ୍ଟର ଲୋକ ଯାଆନ୍ତି ବୋଲି। ଆରେ, ଏଇଠି ରାସ୍ତା ପୁରା ବନ୍ଦ କରିଦେଇଛନ୍ତି ନା କ'ଣ? ଦେଖିବା କ'ଣ ହେଉଛି, ଛାଡ଼ିବେ ବୋଧେ। ଆରେ ଭାଇ, ସେ ପୁରା ରାସ୍ତା ବନ୍ଦ କରିଦେଇଛନ୍ତି ତ ଛାଡ଼ୁନାହାନ୍ତି, ଆଉ କ'ଣ କରିବା? ଇଏ ଭାଇ, ସେଠି ତ ପୁରା ରାସ୍ତା ପୁରା ବନ୍ଦ କରିଦେଇଛନ୍ତି, ଛାଡ଼ୁ ବି ନାହାନ୍ତି ବାଇକ୍କୁ। ଆଉ ବାଇକ୍କୁ କେତେ ବାଟରୁ ରଖିକି ଯିବା? ଏରାଉଣ୍ଡ 1 କିଲୋମିଟର ଆଡ଼ୁ ବାଇକ୍ ମାନେ ବନ୍ଦ କରିଦେଉଛନ୍ତି ଯିବା ପାଇଁ। ତ ପୁଣି ସେଠି ବାଇକ୍ ରଖିବା ପାଇଁ ବି କିଛି ଜାଗା ମାଗା ନାହିଁ, ପୁରା ରାସ୍ତା ଉପରେ ଲୋକ, କିଛି ଲୋକ ତାଙ୍କ ଘର ଲୋକ ଗାଡ଼ିରେ ଏକା ରଖିଛନ୍ତି। ତ ଯିବା ତ ପୁରା ଇମ୍ପସିବୁଲ୍, ଏତେ ଭିଡ଼ ହେଇଛି, ଲୋକ ପ୍ରବଳ। ଆଜି ଥାର୍ଡ଼ ସୋମବାର ବୋଧେ, ତ ବହୁତ ଲୋକ ଯାଉଛନ୍ତି। ମ୍ୟାକ୍ସିମମ୍ ଲୋକମାନେ ଏଇ ଥାର୍ଡ଼ ସୋମବାର ହିଁ ଯାଆନ୍ତି ବୋଧେ। ତ ପୁରା ତ ବାଲିଘାଟ ପୋଲ ଯାଇ ଯାଇ ହେବନି ମୋତେ ଯାହା ଲାଗୁଛି। ତ ଆମେ ଘୁରିକି ପଳେଇ ଆସିଲେ, ଆଉ କ'ଣ କରିପାରିବା? ଯେଉଁଠି ଯାଇ ହେବନି ଆଉ ସେଠି କ'ଣ ଜବରଦସ୍ତି ଆମେ ପଶିପାରିବା କି? ପଶି ହେବନି ଏତେ, କାହିଁକି ନା ସେ ଯେତିକ ବି କାର୍ ସେଠି ପଶିଛି ଆଉ ସେମାନେ ଯାଇ ବି ପାରୁନାହାନ୍ତି, ପୁରା ଜାମ୍ ହେଇଯାଇଛି। ଏମାନେ ସବୁ ଚାଲିକି ଆସୁଛନ୍ତି ବୋଲି ବାହାରିକି ପଳେଇ ଆସୁଛନ୍ତି, ନ ଚାଲିକି ଆସି ମାରେ ଭାଇ ଭାଇ, ମୁଁ କହିନି ଶଳା ପ୍ରତୀକ କୁଟି ଦେଲା ବୋଧେ। ମୁଁ କହିନି ଶଳା ତୁ କୁଟି ଦେଲୁ ବୋଧେ। ହଁ ଭାଇ, ପୁରା ଆକ୍ସିଡେଣ୍ଟ ଏତେ ଜୋର ହେଲା, ପୁରା ଲୋକ ଉଲ୍ଟି ମୁଲ୍ଟା ପଡୁଛନ୍ତି। କ'ଣ ବୋଧେ କାଉଡ଼ିଆ ବାଲାକୁ ଦେଖି ଦେଖିକି ଚାଲିଛନ୍ତି। ଆଉ ବାଇକ୍ ଆକ୍ଚୁଆଲି ତାର ସ୍ଲୋ ଥିଲା ବୋଲି ସେ ବେଶୀ ଜୋରରେ ପଡ଼ିଲାନି, ନହେଲେ ପୁରା ଅବସ୍ଥା ଖରାପ ହେଇଥାନ୍ତା। ସେଠି ଖାଲ, ଆକ୍ଚୁଆଲି ରାସ୍ତାରେ ଖାଲ ବହୁତ ବଡ଼ଟେ ଥିଲା, ସେ ତ ସେ ଖାଲରେ ଗଳିଗଲା। ଆଉ ବୋଧେ ମେ ବି କିଛି ରାସ୍ତାରେ ସେ ସାଇଡ଼ର ଲୋକଙ୍କୁ ଦେଖୁଥିଲା ତ ପଡ଼ିଗଲା। ତ ଏଇଠି କାହାର ଭୁଲ? ଡ୍ରାଇଭରର ବି ଭୁଲ, ରାସ୍ତାର ବି ଭୁଲ। ଗଭର୍ଣ୍ଣମେଣ୍ଟ ହେଉଛି ରାସ୍ତା ଗୁଡ଼ାକ ବନେଇଛି, ମଝିରେ ମଝିରେ ରାସ୍ତା ପୁରା ଖାଲ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଆଉ ଆଜି ଟ୍ରାଏ କରିଥିଲି ଆକ୍ଚୁଆଲି ଯିବା ପାଇଁ ସେ ବାଲିଘାଟ ପାଖକୁ, ସେଇଟା ଯାଇ ହେଲାନି। ପୁରା ରାସ୍ତା ହିଁ ବନ୍ଦ କରିଦେଇଥିଲେ, ବହୁତ ଦୂରରୁ ବନ୍ଦ କରିଦେଇଥିଲେ। ଯଦି ହିଁ ଯିବାକୁ ପଡ଼ିଥାନ୍ତା, ଚାଲିକି ଯିବାକୁ ପଡ଼ିଥାନ୍ତା, ବଟ୍ କେଇଠି ବାଇକ୍ ରଖିବା ପାଇଁ କିଛି ସୁବିଧା ନଥିଲା। ତ ଯାହା କିଛି କଭର୍ ହେଲା, ସେଇ ପାଖାପାଖି ଏରିଆ ଯାଏଁ ଯାହା ଯାଇପାରିଲି, ତାପରେ ସେଇଠୁ ଆମେ ରିଟର୍ଣ୍ଣ କରିକି ପଳେଇ ଆସିଥିଲେ। ତ ପୁଣି ଦେଖା ହେବ କିଛି ନୂଆ ଟପିକ୍ ସାଙ୍ଗରେ। Till then, take care, bye bye, Jay Jagannath.